ରବି ଋତୁରେ ବର୍ଷା ଚାଷୀଙ୍କ ପାଇଁ କାଳ ହୋଇଛି। ଧାନ ସାଇତି ରଖିବା ପାଇଁ ମଣ୍ଡିରେ ବ୍ୟବସ୍ଥା ନଥିବାରୁ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କଲାପଥର ମଣ୍ଡିରେ ବର୍ଷାରେ ଭିଜିଯାଇଛି ହଜାର ହଜାର ବସ୍ତା ଧାନ। ମଣ୍ଡିକୁ ମିଲର୍ସ ଆସୁନଥିବାରୁ ମଣ୍ଡିରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ଏସ୍ଏଚ୍ଜି ମହିଳାମାନେ ଚାଷୀଙ୍କୁ ଜରିପାଲ ଦେଉନଥିବାରୁ ବର୍ଷାରେ ଭିଜି ଧାନ ନଷ୍ଟ ହେଉଛି।
କଳାପଥର କାଲେଶ୍ୱରୀ SHG କେ ଧାନ ଆଣିଥିଲୁ। ମୋରଟା ହଉଛେ 73 କୁଇଣ୍ଟାଲ 84 କେଜି। ଆର୍ ମୁଇଁ ଦୀର୍ଘ ଆଜକେ 7-8 ଦିନ ହେଲା ଆଣିକରି ଥିଲି। ଆର୍ କାଲି ଝଡ଼ ତୋଫାନ ଆର୍ ବର୍ଷା ଯୋଗୁଁ ମୋର ବହୁତ ଦେଖୁଛନ୍ ତ ଧାନ କେନ୍ତା କ୍ଷୟକ୍ଷତି ହେଇଛେ। ଏଇଟା ଧାନ ଆଣିକରି ଶୁଖାଶୁଖି କରିଛେଁ।
ଆର୍ ବର୍ଷା ଯେତେବେଲେ ହେଲା ଯେ ଘରୁ ବାହାରି ହେଲା ନାଇଁ। ଆମ ଦୁଆରେ ନ ବି ଗଛ ଖୁଣ୍ଟ ଥିଲା, ମୁନଗା ଗଛ, ତୁନ ମାୟା ଗଛ ମାନେ ବି ମାଡ଼ି ବଇଛେ ଘରେ, ଆଲବାଷ୍ଟର ବି ଭାଙ୍ଗି ଭୁଙ୍ଗା ଗଲା, ଘର ଦ୍ୱାର ବି ଆମର ଯାଇଛେ। ଆର୍ ଆମେ ଏନ୍ତା ଅସୁବିଧା ହେଇକରି ଅଛୁଁ। ଇଆଡ଼େ ଯେ ଧାନର କ୍ଷତି, ଇଆଡ଼େ ଘର ଦ୍ୱାର, ଆମେ ବି ଇଆଡ଼େ ଆମର ଜୀବନ ବି ଯାଉଛେ ଆଉଛେ। ଆର୍ ଖରା ଝାଉଛେ, ବାହାରି ହେବା ନାଇଁ, ରକ୍ତ ଯେ ଶୁଷ୍କ ହେଇଗଲାନ।
କାଲି ବର୍ଷା ଟିକେ ହେଇଛେ ଯେନ୍ ଭିଜି ଯାଇଛେ, ନହେଲେ ନାଇଁ ଭିଜୁଥାଇ। ଜରି ଜୁରା ଦେଇଥିଲୁ ଖାପବାର୍ ଲାଗି, ଉଡ଼େଇ ଉଡ଼ା ନେଲା ବର୍ଷା, ଧୁନ୍ଦି ଧୁକା ଜୋର ହେଲା ଯେ ଗାଡ଼ି ଲାଗୁଛେ ଗୋଟେ ଗୋଟେ ହେନ୍ତା।
କେତେ ପ୍ୟାକେଟ୍ ଖଣ୍ଡେ ଧାନ ଅଛି?
4-5 ହଜାର।
ପକେଟ୍ ଧାନ
ଅଛି ଆଜ୍ଞା। ତାଟା ଜରି ଜୁରା ଦିଆ ହେଇଛେ, ଖପା ହେଇଛେ, ଉଡ଼େଇ ଉଡ଼ା ନେଲା ବର୍ଷା ଲାଗି। ଭଲ ହେଲେ ନାଇଁ ନ କଟିଂରେ ବି ଯାଉଛି।
ହଁ ଆଜ୍ଞା, ମୁଇଁ 350 କୁଇଣ୍ଟାଲ ଟୋକନ ପାଇଥିଲି। ମୁଁ ସେଥିରୁ 400 450 ପ୍ୟାକେଟ୍ ଧାନ ଆଣିଛେଁ। ବୋଲେ କାଲି ଯେନ୍ ଝଡ଼ ତୋଫାନ ହେଲା, ସେଥିରେ ତାରପୁତ୍ରୀ ଢାପୁନ୍ ଢାପୁନ୍ କେତେ ଢାପି ହେଇଯାଏ, ଢାପୁନ୍ ଢାପୁନ୍ 50 100 200 ବସ୍ତା ଭିଜି ଭିଜି ଯାଇଥିବା। 1000 1500 ବସ୍ତା କି 2000 ପ୍ୟାକେଟ୍ ଧାନ ମଣ୍ଡିରେ ପଡ଼ିଛି। ଗାଡ଼ି ସଫିସିଏଣ୍ଟ ନାଇଁ ଆସ୍ବା। ସଫିସିଏଣ୍ଟ ଡେଲି ଆସ୍ତା ଯଦି 500 700 1000 ବସ୍ତା ଉଠତା ବୋଲେ ଏତ୍କି ଅସୁବିଧା ନାଇଁ ଆସ୍ତା।
ଏଇଟା 27 କୁଇଣ୍ଟାଲ 50 କେଜି ଆଣିଥିଲି ଆମର ଉଫଲା ଫେସ୍କେ, ଯେନ୍ଟାକି ତାମାନେ ଆମର ଗୋଲାର ସୁବିଧା ହିଁ କିଛି ନାଇଁନ। ତାମାନେ ତାଲପତ୍ରୀ ମାନେ ଖାପିଛନ୍, ତାଲପତ୍ରୀ ଖାପିଲେ ବି ସେ ପାଣିରେ ଲିକିଛି, ସବୁ ଗଲୁଛେ, ଭିଜୁଛେ। ଆର୍ ଦୁଇରେ ଯେ କାଲି ଧୁକା ପବନ ନେଇକି ସବୁ ଉଡ଼େଇ ନେଇଯାଏ, ଆଜି ଧାନ ମାନେ ଭିଜିକି ପଡ଼ିଛେ ସବୁ।